ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ମୋବାଇଲରେ ଏମିତି ପାଞ୍ଚଟା ସେଟିଂ ବିଷୟରେ କହିବି। ଯଦି ଏଇ ପାଞ୍ଚଟା ସେଟିଂ ଆପଣ ନିଜ ମୋବାଇଲରେ ଅନ୍ କରିଦେଉଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଭାଙ୍ଗିଲା ପର୍ଯ୍ୟନ୍ତ, ମାନେ ଖରାପ ହେଲା ପର୍ଯ୍ୟନ୍ତ କେବେ ବି ହ୍ୟାଙ୍ଗ ହେବନି। ତ ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଏଇ ପାଞ୍ଚଟା ସେଟିଂ ଅନ୍ କଲା ବାଦ ବି ଯଦି ଆପଣଙ୍କ ମୋବାଇଲ୍ ହ୍ୟାଙ୍ଗ ହେଉଛି, ତ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ ଆସିକି, ତ ମୁଁ ଭିଡ଼ିଓଟା ହିଁ ମୋ ଚ୍ୟାନେଲରୁ ଡିଲିଟ୍ କରିଦେବି। ତ ଆପଣ ଟାଇମ୍ ୱେଷ୍ଟ କରିବେନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମର ଯେଉଁ ଫାଷ୍ଟ ଟ୍ରିକ୍ ହେଲା, ଆପଣ କ'ଣ କରିବେ ନା ଆପଣ ସେଟିଂ ଅନ୍ ଫାଷ୍ଟ କରିଦେବେ। ତ ଏଠି ମୁଁ ସେଟିଂ ଉପରେ କ୍ଲିକ୍ କରିକି ସେଟିଂ ଅନ୍ କରିଦେଉଛି। ତ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ସିଷ୍ଟମ୍ସ ଆପ୍ ଅପଡେଟର, ଓକେ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ସେଟିଂ ଅପସନ୍ ମିଳିବ। ତ ସେଟିଂ ଉପରେ ଯିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଅଟୋ ଅପଡେଟ୍ସ ଗୋଟେ ଅପସନ୍ ମିଳିବ ଆପଣଙ୍କୁ। ତ ଏଇଟା ଆଗରୁ ଆପଣଙ୍କ ଡିଫଲ୍ଟ ମୋଡ଼ରେ ହିଁ ସେଟ୍ ହେଇଥିବ, ଯେମିତି update using WiFi and mobile ଡାଟାରେ set ହେଇଥିବ। ତ ଆପଣ କ'ଣ କରିବେ ନା ଯେଉଁ don't update option ଅଛି ଉପରେ, ତ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ କ'ଣ ହେବ ନା ଆପଣ ଯଦି ଏଇଟା ଅନ୍ କରିକି ରଖିଥିବେ, ତ ଯାହାଫଳରେ ଆପଣ ଯେତେବେଳେ ବି ଡାଟା କି ୱାଇଫାଇ ଅନ୍ କରିବେ, ତ ଆପଣଙ୍କ ମୋବାଇଲର ସିଷ୍ଟମ୍ ଅଟୋମେଟିକ୍ ଅପଡ଼େଟ୍ ହେବ, ଯାହାଫଳରେ ଆପଣଙ୍କ ମୋବାଇଲ ବହୁତ ଜୋରେ ହ୍ୟାଙ୍ଗ ହେବ। ତ ନିହାତି ଭାବରେ ଡୋଣ୍ଟ ଅପଡ଼େଟ୍ରେ ସେଭ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମର ଯେଉଁ ସେକେଣ୍ଡ ଟ୍ରିକ୍ସଟା ହେଲା, ସେଇଟା ବି ଆପଣଙ୍କ ସେଟିଂରେ ଅଛି। ତ ଫାଷ୍ଟ ଆପଣଙ୍କୁ ଯିବାକୁ ପଡ଼ିବ ସର୍ଚ୍ଚ ଅପସନ୍ରେ, ଆପଣ ଯାଇକି ସର୍ଚ୍ଚ କରିପାରିବେ ଡେଭଲପର ଅପସନ୍, ଓକେ। ତ ମୁଁ ଏଠି ଅଲରେଡ଼ି ଆଡ଼ିସନାଲ୍ ସେଟିଂକି ଯିବେ। ତ ଆଡ଼ିସନାଲ୍ ସେଟିଂ ଗଲା ପରେ ଆପଣଙ୍କୁ ଗୋଟେ ଡେଭଲପର ଅପସନ୍ ମିଳିଯିବ, ଆପଣ ଦେଖିପାରୁଥିବେ ତଳେ। ତ ଡେଭଲପର ଅପସନ୍କୁ ଯିବେ। ତ ଡେଭଲପର ଅପସନ୍କୁ ଗଲା ପରେ ଆପଣଙ୍କୁ ତଳକୁ ତଳୁ ଆସିବେ। ତ ମୁଁ ଦେଖେଇ ଦେଉଛି ଏଠି ଆପଣଙ୍କୁ। ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍, ଓକେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କଲା ପରେ ଦେଖିପାରିବେ ଏଇଟା ଆପଣଙ୍କର ଥିବ ଆଟ୍ ମୋଷ୍ଟ 4 ପ୍ରୋସେସ୍ ଏମିତି ଥିବ। ତ ଏଇଟା କ'ଣ କରିବେ ନା ଆପଣଙ୍କ ମୋବାଇଲ ଯଦି ବହୁତ ଜୋରେ ହ୍ୟାଙ୍ଗ ହେଉଛି, ତ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଆପଣ ଦେଖିପାରୁଥିବେ, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ। ଯାହାଫଳରେ କ'ଣ ହେଉଛି ନା ଯଦି ଆପଣ 4-5ଟା ଆପ୍ଲିକେସନ୍ ଏକାଥରେ ୟୁଜ୍ କରୁଛନ୍ତି, ଯେମିତି ହ୍ୱାଟ୍ସଅପ୍ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, 2-3ଟା ଆପ୍ଲିକେସନ୍ ଯଦି ଏକାଠି ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ କ'ଣ କରେ ନା ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକ୍ ପ୍ରୋସେସ୍ ହେବ, ଯାହାଫଳରେ ବହୁତ ଜୋରେ ମୋବାଇଲ୍ ହ୍ୟାଙ୍ଗ ହେବ। ତ ଏମିତି ଯଦି ହେଉଛି, ତ ଆପଣ କ'ଣ କରିବେ ନା ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଉପରେ ଯଦି କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଯେଉଁ ଆପ୍ଲିକେସନ୍ ଆପଣ ଚଲାଉଥିବେ ସେଇ ଆପ୍ଲିକେସନ୍ ଚାଲିବ, ଆଉ ଅଲଗା ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ କେବେ ବି ଚାଲିବନି। ତ ଫ୍ରେଣ୍ଡସ୍, ଆମର ଯେଉଁ ଥାର୍ଡ଼ ଟ୍ରିକ୍ସ ରହିଛି, ଏଇଟା ବି ବହୁତ ଜବରଦସ୍ତ ରହିଛି। ତ ସେଥିପାଇଁ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଲୋଗୋ ଆଇକନ୍ ମିଳିଯିବ କର୍ଣ୍ଣରରେ। ତ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିକି ଆପଣ ସେଟିଂ ଅପସନ୍ ତଳେ ମିଳିଯିବ, ତ ସେଟିଂ ଉପରେ କ୍ଲିକ୍ କରିବେ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, 2 ନମ୍ବର ଗୋଟେ ଅପସନ୍ ମିଳିଯିବ। ତ 2 ନମ୍ବର ଉପରେ କ୍ଲିକ୍ କରିକି ଆପଣଙ୍କୁ ଗୋଟେ ଅଟୋ ଅପଡ଼େଟ୍ ଆପ୍ସ ଗୋଟେ ମିଳିଯିବ, ତ ତା ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆଗରୁ ଆପଣଙ୍କ ମୋବାଇଲରେ ଏଇଟା ଡିଫଲ୍ଟ ମୋଡ଼ ହେଇକି ସେଭ୍ ହେଇକି ଥିବ ଯେ ଓଭର ଏନି ନେଟୱାର୍କ, ମାନେ ଆପଣ ଯେତେବେଳେ ବି ଡାଟା ଅନ୍ କରିବେ କି ୱାଇଫାଇ କନେକ୍ଟ କରିବେ, ତ ଅଟୋମେଟିକ୍ ଯେଉଁ ନୂଆ ଆପ୍ଲିକେସନ୍ ଅପଡ଼େଟ୍ ଦେଇଥିବ ସେଇଟା ଅଟୋମେଟିକ୍ ଅପଡ଼େଟ୍ ହେବ, ଯାହାଫଳରେ ଆପଣଙ୍କ ମୋବାଇଲ ବହୁତ ଜୋରେ ହ୍ୟାଙ୍ଗ ହେବ। ତ ଆପଣ କ'ଣ କରିବେ ନା don't auto update apps ଯେଉଁ ଅଛି, ତ ତା ଉପରେ କ୍ଲିକ୍ କରିକି ଡନ୍ କରିଦେବେ, ଓକେ।
ଆମର ଯେଉଁ 4 ନମ୍ବର ଟ୍ରିକ୍ ରହିଛି, ତ 4 ନମ୍ବର ଟ୍ରିକ୍ ହେଲା ଆପଣ ନିଜ ମୋବାଇଲରେ କେବେ ହେଲେ ଲାଇଭ୍ ୱାଲପେପର ରଖିବେନି। ତ ଲାଇଭ୍ ୱାଲପେପର ରଖିଲେ ଆପଣ ଦେଖିପାରୁଥିବେ ମୁଁ ଯେମିତି ଲାଇଭ୍ ୱାଲପେପର ରଖିଛି, ତ ଲାଇଭ୍ ୱାଲପେପର ରଖିଲେ ବି ମୋବାଇଲ ବହୁତ ଜୋରେ ହ୍ୟାଙ୍ଗ ହେବ। ତାପରେ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେମିତି ଜେଣ୍ଡର ହେଉ, ଯେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ନାହିଁ ସେ ଆପ୍ଲିକେସନ୍ ବି ଆପଣ ରଖିବେନି, ଯାହାଫଳରେ ଯଦି ସେ ଆପ୍ଲିକେସନ୍ ଆପଣ ସ୍କ୍ରିନ୍ରେ ରଖୁଛନ୍ତି ତା ବାଦ ବି ଆପଣଙ୍କ ମୋବାଇଲ୍ ହ୍ୟାଙ୍ଗ ହେବ। ତାପରେ ଆପଣଙ୍କ ମୋବାଇଲ ଯେତେବେଳେ ଆପଣ ନୂଆ କିଣୁଛନ୍ତି, ତ ନୂଆ କିଣିଲା ବେଳେ ବି ଆପଣଙ୍କୁ ପ୍ରି ଇନଷ୍ଟଲ୍ ହେଇ କିଛି ଆପ୍ଲିକେସନ୍ ଆସିବ, ଯେମିତିକି ଆପଣ ଦେଖିପାରୁଥିବେ ଏଇ ଯେଉଁ ଆପ୍ଲିକେସନ୍ ଝାବଡ଼ ଆପ୍ଲିକେସନ୍, ଏଇଟା ଆପଣଙ୍କର ମୋବାଇଲ କିଣିଲା ବେଳେ ହିଁ ଆପଣ ପ୍ରି ଇନଷ୍ଟଲ୍ ହେଇକି ଆସିଥିବ। ତ ଏଗୁଡ଼ା କେମିତି ଅଫ୍ କରିବେ ନା, ତ ଫାଷ୍ଟ ଏଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ତାପରେ ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କୁ ଗୋଟେ ତଳେ ଗୋଟେ ଡିସେବଲ୍ ଅପସନ୍ ଥିବ, ଡିସେବଲ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଆପ୍ଲିକେସନ୍ ଆପଣ ଦରକାର ଅଛି ସେଇଟା କିଛି ମାନେ ଡିସେବଲ୍ କରିବା କିଛି ଦରକାର ନାହିଁ, କିନ୍ତୁ ଯେଉଁଟା ଦରକାର ନାହିଁ ଯଦି ଆପଣ ମାନେ ରଖୁଛନ୍ତି ସ୍କ୍ରିନ୍ରେ, ତ ଯେତେବେଳେ ଆପଣ ଡାଟା ଅନ୍ କରିବେ ସେ ଅଟୋମେଟିକ୍ ଏଇଟା ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ହେବ ଆଉ ଆପଣଙ୍କ ପ୍ରୋସେସର୍ ୱିକ୍ କରିଦେବ, ଯାହାଫଳରେ ଆପଣଙ୍କର ମୋବାଇଲ୍ ହ୍ୟାଙ୍ଗ ହେବ। ତ ଫ୍ରେଣ୍ଡସ୍, ଆମର ଯେଉଁ ଲାଷ୍ଟ ସେଟିଂଟା ରହିଲା, ତ ଏଇଟା ବହୁତ ଜବରଦସ୍ତ ମାନେ ସେଟିଂଟା। ତ ଯଦି ଆପଣଙ୍କର ଏଇ ଚାରିଟା ଟ୍ରିକ୍ସ ଅଲରେଡ଼ି କାମ କରୁନି, ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟା ଗ୍ୟାରେଣ୍ଟି କାମ କରିବ। ତ ଏଇ ଟ୍ରିକ୍ସଟା କ'ଣ ନା ଫ୍ରେଣ୍ଡସ୍, ମନେ ରଖନ୍ତୁ ଆପଣ ମୋବାଇଲ ମେନ୍ ଯେଉଁ ହ୍ୟାଙ୍ଗ ହେବାର କାରଣ ହେଲା ଆପଣଙ୍କ ଷ୍ଟୋରେଜ୍। ତ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ ଯେତେବେଳେ ଆପଣ ମୋବାଇଲ ମାନେ ଅଧିକ ଷ୍ଟୋରେଜ୍ ଯାଉଛି, ମାନେ ଯେତିକି ବି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ଏଠି 32 GB storage ଅଛି। ତ ମିନିମମ୍ ଆପଣ ତାକୁ ଫ୍ରିରେ 10 GB କି 5 GB ମାନେ ଫ୍ରି ରଖନ୍ତୁ, ଯାହାଫଳରେ ଆପଣଙ୍କର ମୋବାଇଲ ପୁରା ମାନେ ସ୍ମୁଥରେ ଚାଲିବ। ତା ବାଦ ମୁଁ ଆପଣଙ୍କୁ କହିଲି ନା, ଯଦି ଆପଣଙ୍କ ଏଇ 4-5ଟା ଟ୍ରିକ୍ କାମ କରୁନି, ତା ବାଦ ବି ଆପଣଙ୍କ ମୋବାଇଲ୍ ହ୍ୟାଙ୍ଗ ହେଉଛି, ତ ସିମ୍ପଲ୍ ଆପଣ କ'ଣ କରିବେ ନା ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଖୋଲିବେ। ତ ଏଇ ଟ୍ରିକ୍ସଟା ଅନ୍ କଲେ ଭାଇ ଚାରିଟା ଟ୍ରିକ୍ସ ବି ଅନ୍ କରିବା ଦରକାର ନାହିଁ, ଗୋଟାଏ ଟ୍ରିକ୍ସ ହିଁ ଆପଣଙ୍କ ମୋବାଇଲ କେବେ ବି ହ୍ୟାଙ୍ଗ ହେବନି। ତ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଫାଇଲ୍ ଉପରେ ଯିବେ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆଣ୍ଡ୍ରଏଡ଼୍ ଗୋଟେ ଫାଇଲ୍ ମିଳିଯିବ, ମାନେ ଦେଖିପାରୁଥିବେ ଗୋଟେ ଆଣ୍ଡ୍ରଏଡ଼୍ ଗୋଟେ ଫାଇଲ୍ ମିଳିଯିବ। ତ ଆଣ୍ଡ୍ରଏଡ଼୍ ଫାଇଲ୍ଟାକୁ ଆପଣ ଡିଲିଟ୍ ମାରିଦେବେ। ତ ମୁଁ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଡିଲିଟ୍ ମାରୁଛି। ତ ଆଣ୍ଡ୍ରଏଡ଼୍ ଫାଇଲ୍ ଡିଲିଟ୍ କଲେ କ'ଣ ହେବ ନା ଆପଣଙ୍କ ମୋବାଇଲ ଅନନେସେସରି ଯେତେକ ଡାଟା ଅଛି, ଡକୁମେଣ୍ଟ ଅଛି, ସେସବୁ ଅଟୋମେଟିକ୍ ଡିଲିଟ୍ ହେଇଯିବ, ଯାହାଫଳରେ ମୋବାଇଲଟା କ'ଣ ପୁରା ସ୍ମୁଥରେ ଚାଲିବ ଆଉ ମାନେ ପୁରା ହ୍ୟାଙ୍ଗ ହିଁ ହେବନି। ତ ଓକେ, ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ନିହାତି ଭାବରେ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମାନେ ଟପିକ୍ ଉପରେ ଭିଡ଼ିଓ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।